ଆଲେ ସଖୀ।
ହଁ।
ଏ ଦେଖ କୋଇଲି କୁହୁ କୁହୁ ପଞ୍ଚମଦିନି ଗାଉଅଛି ବୋଲ।
ହଁ ଲୋ।
ରେ ସଖୀ।
ହଁ ଲୋ।
ମୁଁ ତ ଅନେକ ଥର ଶୁଣିଛି କୋଇଲି କୁହୁ କୁହୁ ସ୍ୱର।
ହଁ ଲୋ।
ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ ବୋଲ?
ଆଲେ ଅପା, କହିଲି ତ ତା ନିଜ ସ୍ୱରରେ ସବୁଦିନ ଗୀତ ଗାଉଥିଲା, ହେଲେ ଆଜି ସେ ତୁମକୁ ଅନୁକରଣ କରୁଛି ଲୋ, ଆଉ ତାର ସ୍ୱର ସହିତ ତମର ସ୍ୱରଟା ମିଶି ଯାଇଛି ପରା, ସେଥିପାଇଁ ଏତେ ମିଠା ଲାଗୁଛି।
ସତରେ? ଆଲେ ସଖୀ।
ହ୍ୟାଲୋ।
ଏ ଶୁଣୁନ। କୋଇଲି ଲୋ କୁହୁ କୁହୁ, ଗାଇ ଦେ ତୁ ଥରେ ଆଉ। ମିଠା ମିଠା ଗୀତି ତୋର ପଞ୍ଚମ ସୁରୀ, ଚୈତାଲି ମଳୟ ଝୁରି, ମଧୁରାଇ ମଧୁକାଳି, ଓ ଚୈତାଲି ମଳୟ ଝୁରି, ମଧୁରାଇ ମଧୁକାଳି। ଭାରି ଅଭିମାନୀ ସତୀ ଫୁଲେଇ ଫୁଲାଣି, କୋଇଲି ହୃଦୟ ଗୀତ ଗାଉଛି। ଭାରି ଅଭିମାନୀ ସତୀ ଫୁଲେଇ ଫୁଲାଣି, କୋଇଲି ରାଣୀ ସେହୁଛି ହୃଦୟ ଗୀତ ଗାଉଛି। ମନେ ଛନ ଛନ ଛୁଇଁବାକୁ ଯୌବନ, ମନେ ମନେ ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତି ତୋର ପଞ୍ଚମ ସୁରୀ, ଚୈତାଲି ମଳୟ ଝୁରି, ମଧୁରାଇ ମଧୁକାଳି, ଓ ଚୈତାଲି ମଳୟ ଝୁରି, ମଧୁରାଇ ମଧୁକାଳି। ଆଲେ ସଖୀ, ମୁଁ ତୁମର ସବୁ ଯାତ୍ରା ତମମାନଙ୍କୁ ଖୋଲିକି କହିସାରିଛି ବୋଲ, ତମମାନେ ମତେ କିଛି କହିବନି?
ହଁ। ଆଲେ ଅପା, କହିବୁ ଲୋ କହିବୁ।
ହେଲେ ତୁମକୁ ତ 16 ପୁରିକି ଏବେ 17 ଛୁଇଁଲା। ଆଉ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡିଛି, ତୁମକୁ ବୋଧେ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି।
ମା, ଏ କଣ କହୁଛ ମୁଁ କିଛି ବୁଝିପାରିବିନି।
ସତରେ ବୁଝିପାରୁନ?
ନାଇଁ ନାଇଁ ନାଇଁ।
ହେଲେ ମନ ଧ୍ୟାନ ଦେଇକି ଶୁଣ। ଆଲେ ଅପା।
କଣ ହେଇଛି?
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନଗ ମନ୍ତ୍ରୀ କୁମାରୀ। ମନ୍ତ୍ରୀ କୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ମନ୍ତ୍ରୀ କୁମାରୀ, ସରି ଯାଉଅଛେ ଯୁବା ଯବାନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ମନ୍ତ୍ରୀ କୁମାରୀ, ସରି ଯାଉଅଛେ ଯୁବା ଯବାନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ଦମ ଧରଲୋ କହଲି କସି ସୁନ୍ଦରୀ ଲୋ ରୂପ ମାନସୀ। ଦମ ଧରଲୋ କହଲି କସି ସୁନ୍ଦରୀ ଲୋ ରୂପ ମାନସୀ। ତାପରେ ଶୁଣିବ।
କଣ ଯେ?
ଅଲି ଅପା, ଏ ସାରା ପାରି ମନ୍ତ୍ରୀ କୁମାରୀ ମହ ମହ କାସୁଆଛ, ମନ ମରାକେ ସପନେ ଦେଖି ରାତି ସାରା ଭାବୁଅଛ। ଏ ସାରା ପାରି ମନ୍ତ୍ରୀ କୁମାରୀ ମହ ମହ ଭାସୁଅଛ, ମନ ମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ ସେ ବିଚାର, କିଏ ସେ ରାଜକୁମାର ଗୋ କରିବେ ସେ ବିଚାର। ମନେ ଚିନ୍ତା ନାଇଁ କର, ନିଜେ ପାଇବ ବର। ମନେ ଚିନ୍ତା ନାଇଁ କର ଗୋ, ନିଜେ ପାଇବ ବର। ଦମ ଧରଲୋ କହଲି କସି ସୁନ୍ଦରୀ ଲୋ ରୂପ ମାନସୀ। ଦମ ଧରଲୋ କହଲି କସି ସୁନ୍ଦରୀ ଲୋ ରୂପ ମାନସୀ।
ଏ ଦେଖ ଦେଖ, କି ସୁନ୍ଦର ଫୁଲଟେ ଫୁଟି ଅଛି ବୋଲ। ସଖୀ, ଯାଅ ନା, ସେ ଫୁଲଟାକୁ ଭ୍ରମର ଚୁମିବା ସେ ଫୁଲଟାକୁ ତୋଳି ଆଣିକି ମତେ ଦିଅ ନା।
ତାହେଲେ ଠିକ ଅଛି ଲୋ।
ଠିକ ଅଛି, ମୁଁ ସେଠାରେ ଅପେକ୍ଷା କରିଛି।
ହଁ ଅପା, ଆମେ ନେଇକି ଆସୁଛୁ।
ହ୍ୟାଲୋ, ମଞ୍ଚସ୍ଥିତ ନାଟକର କଳାକାରମାନଙ୍କ ସୁନ୍ଦର ଗୀତରେ, ନୃତ୍ୟରେ, ଅଭିନୟରେ ଖୁସି ହୋଇ ଏଇ ଆବାହକ ତଥା ପୁଞ୍ଜିପଥର ଆବାହକ ସମସ୍ତ କମିଟି ଆମକୁ 200 ଟଙ୍କା ଦେଇ କଳାକାରକୁ, ସମସ୍ତ କଳାକାରକୁ 200 ଟଙ୍କା ଦେଇ ଉତ୍ସାହିତ କରିଛନ୍ତି। ସେଇ ଆବାହକ ମଣ୍ଡଳୀ ତଥା ସମସ୍ତ କମିଟିର ବନ୍ଧୁମାନଙ୍କୁ ଏଇ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା, ଧନ୍ୟବାଦ, ଧନ୍ୟବାଦ।
ଆଲେ ସଖୀ, କଣ ହେଲା? ତମନେ ମନେ ଉଡ଼ି ଆସିଲା ଯେ?
ଆଲେ ଅପା, କଣ ନ ହୋଇଛି ସେଇଟା ତ ପଚାରୁନ। ଆଲେ ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକ ଦେଖିଲୁ ଲୋ, ଆଉ ସେ ଯୁବକ ନା ସେ ଫୁଲ ଗଛ ତଳେ ଶୟନ କରିଛି।
ମା।
ଆଉ ଗୋଟେ କଥା, ସେ ଯୁବକଟା ଦେଖିବାକୁ ଭାରି ସୁନ୍ଦର, ସେ ଜଟ ଠାରୁ ବି ଲୋ ଅପା।
ଏ ତମନେ କଣ କହୁଛି ଯେ? ଏ ନିଗଞ୍ଜ ଜଙ୍ଗଲରେ ପୁଣି ଯୁବକ ପୁଣି କହୁଛ ଦେଖିବାକୁ ଭାରି ସୁନ୍ଦର।
ହଁ ପରା।
ଚାଲ ଚାଲ, ମତେ ଟିକେ ଦେଖେଇବ ଯେ।
ତାହେଲେ ଚାଲ ଲୋ ଅପା।
ଚାଲ। ଆଲେ ସଖୀ, ଏ ଯୁବକ ଜଣକୁ କେମିତି ଅଧମାର୍ଗରେ ମାରି ପକେଇ ଦେଇଛି ସଖୀ।
ହଁ ଲୋ।
ଏ ଚାଲ ଚାଲ, ଆମେ ସମସ୍ତେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା ଯେ। ଏ ସଖୀ, ତମେ ଯାଅ ଚିରୁମୁଲି ରସ ଆଣିବ, ଆଉ ସଖୀ, ତମେ ଯାଅ ପାଣି ଆଣିବ।
ହଁ। ଠିକ ଅଛି।
ମୁଁ ସେଠାରେ ଅପେକ୍ଷା କରିଛି, ହେଲା? ଯାଅ ଯାଅ।
ହଁ।
ଆଲେ ସଖୀ।
ହ୍ୟାଲୋ।
ଆମେ ସମସ୍ତେ ଚେଷ୍ଟା କଲେ ବି ସେ ଯୁବକ ଜଣକ ଚେତା ଫେରିବେ ସଖୀ।
ହଁ।
ଏ କାଲି ସେ ମରିଯାଉନା?
ନାଇଁ ଲୋ ନାଇଁ, ଏପର୍ଯ୍ୟନ୍ତ ଏ ଯୁବକଙ୍କ ଆୟୁଷ ସମାପ୍ତ ହେଇନି, ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏପର୍ଯ୍ୟନ୍ତ ଏ ଯୁବକଙ୍କୁ ଖାଇସାରନ୍ତାଣି। ହେଲେ ଅପା, ଏ ଦେଖୁନ, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟି ଅଛି। ଚାଲ ଲୋ, ଆମେ ସେଠାକୁ ଯାଇକି ଯୁବକ ପ୍ରାର୍ଥନା କରିବା, ଏ ନିଶ୍ଚୟ ଠିକ ହେଇଯିବେ।
ଠିକ ଅଛି ଲୋ, ଆସ ଏକ ମନ ଏକ ଜନରେ ସେଇ ମା ପଞ୍ଚମୁଖୀ କାଳୀକୁ ସ୍ମରଣ କରିବା।
ହଁ ଲୋ।
ଆସ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଏ ଜୀବନ ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର। ଦେଖିଲେ କହିପାରିବେ ଦୋଷୀ ଦୋଷର କରି ଦୋଷ ଦଣ୍ଡ ପାଇଅଛି। ଦେଖିଲେ କହିପାରିବେ ଦୋଷୀ ଦୋଷ କରି ନିଶ୍ଚୟ ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଆଜି ଏ ଜୀବନ ବଞ୍ଚି ଯାଉ, ଫେରି ପାଉ, ଏତିକି କରୁଣା ତୋର।
ଅପା, ଅପା, ଆଲେ ଅପା, ଆଲେ ସେ ଯୁବକ ନା ତାଙ୍କ ଚିତ୍ତ ଫେରି ପାଇଲେଣି ଲୋ। ହେଲେ ଅପା, ତମେ ନା ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅ ଲୋ, ଆଉ ତାଙ୍କର ପରିଚୟଟି ମାଗି ନିଅ। ଆମେ ମାନେ ନା ତୁମକୁ ସେଇ ବୃକ୍ଷ ତଳେ ଅପେକ୍ଷା କରିଥିବୁ ଲୋ।
ଏ ନା ବାବା ନା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ପୁଣି ଅଚେନା ଅଜାଣା ସହିତ ଓଡ଼ିଆ ଭାଷାରେ କଥା ହେବି?
ଆଲେ ଏକୁଟି ଛାଡ଼ିକି ଯାଉନି ମ, ତୁମକୁ ସେଇ ବୃକ୍ଷ ତଳେ ଅପେକ୍ଷା କରିଥିବୁ।
ନା ନା।
ତମେ ଆମକୁ ଯେତେବେଳେ ଡାକିବ ନା, ଆମେ ସେତେବେଳେ ଚାଲି ଆସିବୁ।
ଏ ନା ବାବା ନା, ମତେ ଭାରି ଡର ଲାଗୁଛି। ତମେ ବି ମୋ ସହିତ ରୁହ ହେଲା।
ନା ଲୋ, ଆମେ ମାନେ ହେଲେ ବୋଧେ ସେ ଯୁବକ ତାଙ୍କ ପରିଚୟ ଦେବେନି। ହେଲେ ଗୋଟେ କଥା ମନେ ପକଉଲ, ଯୋଉ କହୁନଥିଲ କି ଯୌବନ ସ୍ୱାଦ ଏପର୍ଯ୍ୟନ୍ତ ତମେ ଚାଖିନ, ସେ ସମୟ ଆସି ସାରିଲାଣି ଲୋ।
ସାକ୍ଷୀ, ଏ ତମେ କଣ କହିବାକୁ ଚାହୁଁଛ କି?
ଏ ଅପା, ଏ ଆମେ ଚାଲିଗଲେ ଏଠାରୁ ତମେ ଆସ୍ତେ ଆସ୍ତେ ସବୁ ବୁଝିଯିବ। ହେଲେ ଯିବା ଆଗରୁ ସେ ଯୁବକ ହାତ ସହିତ ତମ ହାତକୁ ମିଶେଇକି ଯିବୁ।
ଏ ନା ବାବା ନା।
ନାରୀ ଅଛି।
ନାଇଁ ନାଇଁ ନାଇଁ।
ହଁ ହଁ।
ନା।